ପାଚେରୀ ଡେଇଁ ଫେରାର ହୋଇଗଲେ କଏଦୀ। ଯାଜପୁର ସବଜେଲରେ ବିଚାରାଧୀନ କଏଦୀ ରାଜେଶ ମୁଣ୍ଡା ଗତକାଲି ସନ୍ଧ୍ୟାରେ ପାଚେରୀ ଡେଇଁ ଫେରାର ହୋଇଯାଇଛନ୍ତି। ରାଜେଶର ଘର ମୟୂରଭଞ୍ଜ କରଞ୍ଜିଆରେ। ସେ ଯାଜପୁର ରୋଡ ଥାନାରେ ନାବାଳିକା ଦୁଷ୍କର୍ମ ଘଟଣାରେ ଗିରଫ ହୋଇଥିଲା। ଅଗଷ୍ଟ 29ରେ ସବଜେଲକୁ ଆସିଥିଲା ରାଜେଶ। କଏଦୀ ଫେରାର ହେବା ନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଜେଲରେ ଲାଗିଥିବା ସିସିଟିଭି ଅଚଳ ଥିବା ଜଣାପଡ଼ିଛି।
ମୁଁ ପ୍ରସନ୍ନ କୁମାର ସାହୁ, ଯାଜପୁର ଜେଲର ଅଧୀକ୍ଷକ କହୁଛି। ଦେଖନ୍ତୁ, ଆମର ତ କାଲି ଜଣେ ୟୁଟିପି ରାଜେଶ ମୁଣ୍ଡା, ଘର କରଞ୍ଜିଆ, ସେ ଫେରାର ହେଇଯାଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା ମୁଁ ଦେଖୁଛି, ଏଫଆଇଆର୍ କରୁଛି, ବର୍ତ୍ତମାନ ଇନକ୍ୱାରି କରୁଛୁ କାହା ନେଗ୍ଲିଜେନ୍ସ ଯୋଗୁଁ, କାହାର ଡ୍ୟୁଟି ନେଗ୍ଲେକ୍ଟ ହେଇଛି। ତାପରେ ଆମେ ଡିସିପ୍ଲିନାରୀ ଆକ୍ସନ୍ ନେବୁ ଯେ କାହାରି ନେଗ୍ଲିଜେନ୍ସ ଯୋଗୁଁ ଏସବୁ ହେଇଛି। ତ କେଉଁ ଷ୍ଟାଫ୍ ସେଠି ଇଏ କରୁଥିଲେ, ତାଙ୍କୁ ଆମେ ଦେଖିବୁ। ଦେଖିଲା ପରେ ତାଙ୍କ ଉପରେ ଯାହା ଅଫିସିଆଲି ଡିସିପ୍ଲିନାରୀ ଆକ୍ସନ୍ ଆମର ଅଥରିଟି ନେବେ।